ଜଗତକର୍ତ୍ତା ମହାପ୍ରଭୁ ବୁଢ଼ାରଜାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା କାହିଁ କେତେ କାଲୁ କୋକସରା ବ୍ଲକ ଆମପାଣି ଠାନେ ଚାଲି ଆସିଛେ। ଆମପାଣିଆର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ସୀମାନେ ଶ୍ରୀ ଶ୍ରୀ ମହାପ୍ରଭୁ ବୁଢ଼ାରଜା ପୂଜା ପାଏସନ୍। ଦଶହରା ସମୟନେ କଳାହାଣ୍ଡି ଜିଲ୍ଲାନେ ଥିବାର ସବୁ ଦେବାଦେବୀଙ୍କର ପୂଜା ସରି ସାରିଲା ପରେ କାର୍ତ୍ତିକ ମାସର କୃଷ୍ଣପକ୍ଷ ତୃତୀୟ ଦିନ ମହାପ୍ରଭୁ ବୁଢ଼ାରଜାଙ୍କର ଯାତ୍ରା ଆରମ୍ଭ ହେସି। ଆମପାଣି ଘାଟି ଉପରେ ପ୍ରଭୁ ବୁଢ଼ାରଜାଙ୍କର ଅବତାର ହେଲା ଦିନ ଠାନୁ ଶହ ଶହ ଭକ୍ତ ଆର୍ ଶ୍ରଦ୍ଧାଳୁ ନିଜର ପାରମ୍ପରିକ ରୀତିନୀତିନେ ପାଳନ ହେସି ଇ ତିହାର। ଗଲା 2 ବଛର କରୋନା କଟକଣା ଲାଗି ପୂଜା ନେଇଥିଲା ବେଲକେ ଇ ବଛର ବଡ଼ା ଧୁମଧାମନେ ପାଳନ କରିଛନ୍ ଇ ଅଞ୍ଚଳର ଆଦିବାସୀ। ଅତକା ଲୋକକେ ଦେଖିକରି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ତରଫନୁ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରାଯାଇଥିଲା। ଗଲା ଶନିବାର ଦିନ ଇ ତିହାର ପାଳନ ହେଇଯାଇଛେ। ଆଜି ଦିନର 12 ବଜେ ବୁଢ଼ାରଜାଙ୍କର ମୁଖ୍ୟ ପୂଜକ ଫକୀରମୋହନଙ୍କର ଘରଠାନୁ ଲାଠି, କଲସି, ବଜା, ଢୋଲ, ନିଶାନ, ତାସା ସାଙ୍ଗେ ସାଙ୍ଗେ ଶଙ୍ଖ ଘଣ୍ଟ ଧ୍ୱନିର ତାଲେ ତାଲେ ମହାପ୍ରଭୁ ବୁଢ଼ାରଜାଙ୍କର ଲାଠି ମନ୍ଦିର ପହଞ୍ଚିକରି ବିଧିବିଧାନ ଅନୁସାରେ ପୂଜା ପାଇଥିବାର ଦେଖବାକେ ମିଳିଥିଲା। ଆର୍ ଜୟ ବୁଢ଼ା ରଜା ଉଚ୍ଚାରଣ ସାଙ୍ଗେ ସାଙ୍ଗେ ଶଙ୍ଖ ଘଣ୍ଟ ଧ୍ୱନିନେ ଦୁଲକିଥିଲା ସାରା ଆମପାଣି ସହର। ଲୋକମାନଙ୍କର ଭିଡ଼କେ ଦେଖିକରି ପୁଲିସ ପ୍ରଶାସନ ତରଫନୁ ବିଲ୍ ବଡ଼ା କଡ଼ା ସୁରକ୍ଷା ଦିଆଯାଇଥିଲା। ସବୁ ବିଧିବିଧାନ ଅନୁସାରେ ପୂଜା ସମ୍ପନ୍ନ ହେଇଥିଲା ବେଲକେ ଇନ ନାଟକ, ଘୁମରା ଆର୍ ଭିନ୍ନ ଭିନ୍ନ ରକମର ଦୋକାନ ବଜାର ଦେଖବାକେ ମିଳିଥିଲା।